ନମସ୍କାର, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଉ ମୋର ଆଶା କି ଆପଣମାନେ ବି ଭଲ ହିଁ ଥିବେ। ଆଜି ହଉଛି ମଙ୍ଗଳବାର, ମାନେ ଆଜି ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର। ଆଉ ଏନେ ବହୁତ ମାନେ ଦେବୀ ମାନେ ବି ଆସନ୍, ଆଗକେ ଦେଖିବେ ଆପଣମାନେ ହେଲା। ଆଉ ମଙ୍ଗଳବାର ଦିନ ଏଟା ସକାଳ ସକାଳ ମର୍ଣ୍ଣିଂରୁ ହିଁ ମୁଇଁ ଭିଡ଼ିଓ ଏଟା ସୁଟ୍ କରୁଛେ। ଦେଖୁନ୍, ପୁରା ମୁଣ୍ଡ ଧୋଇକିନା ଗାଧେଇ ଦେଇଛେ ଆଉ ପୁରା ରେଡ଼ି। ଆଉ ପୂଜା ପୂଜି ସରିଲା ପରେ ଏବେ ଟିଫିନ୍ ଖିଆ ଚାଲିଛେ। ଆଉ ତ ଟିଫିନ୍ ହେଇଛି ଚକୁଳି ଆଉ ଚଟଣି, ମାନେ ଟମାଟର ଚଟଣି ଆଉ ତାର ସାଙ୍ଗେ ଗରମା ଗରମ ଚକୁଳି। ଆଉ ତ ଟିଫିନ୍ ଖାଇ ସାରିଲା ପରେ କର୍ମା ରୋଷେଇ। ଆଉ ଏବେ ତ ଖରାଦିନ, ଖରାଦିନରେ ନର୍ମାଲି ସମସ୍ତେ ପଖାଳ ଖାଇବା ଲାଗି ଭଲ ପାଏସନ୍, ଯେନ୍ଟାକି ମୋତେ ବି ପସନ୍ଦ ଖରାଦିନେ ପଖାଳ, ମାନେ ଗରମ ପଖାଳ କହ ତ। ଆଉ ବାସି ପଖାଳ ଟିକେ ମୁଇଁ ନାଇଁ ଖାଏ, ମୋତେ ଟିକେ ଏସିଡ଼ିଟି ହେଇଯାଏସି, ତ ସେଥିଲାଗି। ତ ଚାଲୁନ୍, ମୋର୍ ମା ତ ପଖାଳ ପଖାଳ କରିଦେଇ ସାରିଲେ ନା, ବାକି ତରକାରୀ ବାକି ସବୁ ମୋତେ କରିବାକୁ ପଡ଼ବା। ତ କରସି ଆଉ ଏଇଠା ଏଇଠା ଯାଏସି ଆଉ। ତ ଫ୍ରେଣ୍ଡସ୍, ଦେଖନ୍, ଏବେ ଏନେ କରାହେଇଛେ ପଖାଳ, ମାନେ ଗରମା ଗରମ ପଖାଳ, ଯେନ୍ଟାକି ସକାଳୁ କରିଦେଇଛନ୍ ମା, ଆଉ ଏଇଟା ଥଣ୍ଡା କରବା ଲାଗି ମୁଇଁ ରଖିଦେଇଛେ ଚଟୁ ଦେଇକିନା। ଆଉ ଏନେ ବସିଛି କୁନ୍ଦୁରୁ ଆଉ ଆଳୁର ଭଜା, ଦେଖିପାରୁଥିବେ। ଆଉ ତାର ସାଙ୍ଗେ ସାଙ୍ଗେ ଆଜି ରୋଷେଇରେ ହେବ କରେଲାର ଚିପ୍ସ, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି, ମାନେ ହେଲ୍ଥ ଲାଗି ବହୁତ ଭଲ କରେଲା। ଚାହେ କଡ଼ବା ଲାଗ୍ସି, ବାକି ହେଲ୍ଥ ଲାଗି ତ ବହୁତ ଭଲ। ଯେନ୍ଟାକି ଗୋଟେ ଗୋଟେ ସତ୍ କଥା ଥିସି, ଯେନ୍ଟା ଜଣକେ କହିଦେଲେ କଡ଼ବା ନି ଲାଗ୍ସି କେ, ସତ୍ କଥା ସବୁ ଲୋକକେ କଡ଼ବା ହିଁ ଲାଗ୍ସି। ତ ସେନ୍ତା କରେଲାର ଗୁଣ, ମାନେ ତାର ଟେଷ୍ଟ ହଉଛି କଡ଼ବା, ବାକି ତାର ମାନେ ହେଲ୍ଥ ବେନିଫିଟ୍ସ ବହୁତ ସାରା ଅଛେ। ତ ସେମିତି କରଲା ଯେନ୍ତା ମଣିଷର ବି ସେନ୍ତା ଆଉ ମାନେ ସତ୍ କଥା କହିଦେଲେ ସମସ୍ତଙ୍କ ଟିକେ କଡ଼ବା ଲାଗ୍ସି, ଆଉ ମିଛ କଥାରେ ଟିକେ ସୁଇଟ୍ ସୁଇଟ୍ ମିଠା ଆଉ। ତ ତାରପରେ ହେବା ଆମ୍ବର ଚଟଣି। ଦେଖିପାରୁଥିବେ, କାହା କାହାକେ ଆମ୍ବର ଚଟଣି ପସନ୍ଦ, ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ମାନେ କଞ୍ଚା ଆମ୍ବ ମୋତେ ବହୁତ ପସନ୍ଦ, ମାନେ କଞ୍ଚା ଆମ୍ବ ହଉ କି ପାଚିଲା ଆମ୍ବ ବି ହଉ, ମୋତେ ବହୁତ ଆମ୍ବ ଆକ୍ଚୁଆଲି ମୋର ଫେଭରେଟ୍। ଖରାଦିନ ଆସିଲା ତ ଆମ୍ବ ନିହାତି ଦରକାର ମୋତେ। ଖରାଦିନେ ପଖାଳ ହଉ କି ଭାତ ହଉ, ଯାହା ବି ହଉ, ଦିନ ରାତି ସବୁବେଳେ ମୋତେ ମାନେ ଯେତେଟା ଆଇଟମ୍ ବି ଥାଉ, ବାକି ଆମ୍ବ ଆସିଲା ମାନେ ଆମ୍ବ ପାଚୁ କି କଞ୍ଚା ଥାଉ, ଆମ୍ବର ସିଜନ୍ ଆସିଲା ମାନେ ମୋତେ ଦରକାର। ଚାହେ କଞ୍ଚା ଆମ୍ବର ଚଟଣି ବି, ଆଉ ତା ଛଡ଼ା କଞ୍ଚା ଆମ୍ବର ଏ ଯେନ୍ ଆମ୍ବ ଖଟା କରସନ୍, ତ ସେଟା ବି ବହୁତ ବଢ଼ିଆ ଲାଗ୍ସି। ଆଉ ପାଚିଲା ଆମ୍ବ ତ ମୋର ପୁରାପୁରି ଫେଭରାଇଟ୍। ଆଉ ତ ଏଇଟା ଆଜି କର୍ମି ଆମ୍ବର ଚଟଣି। ବେଶୀ ଆମ୍ବ ନାଇଁ କରେ, ଆଉ ମା ଏଟା କିଣି ଆଣିଥିଲେ, ଦୁଇଟା ଆମ୍ବ ବସ୍ କରିଦେମି, ହେଇଯିବା। ତିନି ଲୋକ ତ ଖାଇବା, ଆଉ କେତେ ଲୋକ ଖାଇବା? ତ ଆଉ ଗୋଟେ ବଢ଼ିଆ ଜିନିଷଟା ଆସିଲା ଏବେ, ଖରା ଦିନ ଆସିଲା ନା, ତ ପାଚିଲା ଆମ୍ବ ବି ଆମର ଏନେ ମିଳିଲା ନା, ମାନେ ସବୁ ସାଇଡ଼୍ରେ ମିଳିଲା ନା। ବାକି ଦେଖୁନ୍, ଏବେ ପାଚିଲା ଆମ୍ବ ଦେଖୁନ୍, ପାଚିଲା ଆମ୍ବ ବି ମିଳିଲା ନା। ବାକି ନା ଇ ଆମ୍ ନ୍ୟାଚୁରାଲି ଆମର ଯେନ୍ ଖରା ଦିନ ଆସିଲେ ଯେନ୍ ଆମ୍ ଟେଷ୍ଟ ନାଇଁ ଲାଗ୍ସି କି, ଯେନ୍ତା ପୁରା ଖଟା ମିଠା, ବାକି ଇ ଆମ୍ ଏତେ ଟେଷ୍ଟି ନାଇଁ, ପୁରା ମାନେ ଟିକେ ପାଣିଆ ଏନ୍ତା ଲାଗୁଛେ, ଆଉ ଟିକେ ସିଟା ସିଟା, ଏତ୍କି ମିଠା ନାଇଁ ଲାଗ୍ବାର୍। ବାକି ମ୍ୟାଙ୍ଗୋ ତ ମୋର ଫେଭରାଇଟ୍, ତ ସେଥିଲାଗି ମାନେ ମାର୍କେଟନେ ଆମ୍ ଆସିଗଲା ମାନେ ଆମ ଘରେ ନିହାତି ଥିବା। ମାନେ ମୋର୍ ମାକେ ବି ବହୁତ ପସନ୍ଦ ଆମ୍ ଆଉ ମୋତେ ବି ବହୁତ ପସନ୍ଦ। ତ ଚାଲ ରୋଷେଇ ଟିକେ କରିଦେସି, ମାନେ କରେଲାର ଚିପ୍ସ ତ ପରେ କରିବି ଟିକେ ଟାଇମ୍ ହେଲେ, ମାନେ ଗରମା ଗରମ ଟିକେ ଖାଇଲେ ଭଲ ଲାଗ୍ସି ଚିପ୍ସ, ମାନେ ଯେନ୍ଟା ବି ହଉ। ଆଉ ଏବେ କୁନ୍ଦୁରୁ ଭଜା ତ ସରିଲା, ତାପରେ ଟିକେ ଆମ୍ ଚଟନି କର୍ମା। ଆମ୍ ଚଟନି ଟିକେ ଆପଣଙ୍କ ସାଙ୍ଗେ ସେୟାର କରିବି କି ମୁଇଁ କେନ୍ତା କିନା ଆମ୍ ଚଟନି କରସି। ହେନ୍ତା ତ ସମସ୍ତେ କରସନ୍ ଆମ୍ ଚଟନି, ବାକି ମୁଇଁ ଟିକେ ସେୟାର କରମି ହେଲା, ଯେହେତୁ ମୋର ଫେଭରାଇଟ୍ ଜିନିଷ ସେଟା, ଆଉ ସବୁ ଲେଡ଼ିଜ୍ ମାନଙ୍କର, ସବୁ ଝିଅମାନଙ୍କର ବହୁତ ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ ମୁଇଁ ଆମ୍ ଚଟନି କେନ୍ତା କିନା ବନାସି ସେଟା ଆପଣମାନଙ୍କୁ ଦେଖଉଛେ। ତ ଚାଲନ୍ ଦେଖାନ୍। ତ ଫ୍ରେଣ୍ଡସ୍, ଦେଖନ୍, ଏବେ ସେ କଞ୍ଚା ଆମ୍ ଦୁଇଟା କେନ୍ତା କାଟି ଦେଇକିନା ମୁଇଁ ପାଣିରେ ପକେଇ ଦେଇଛେ, ଯେନ୍ତା କି ସେ ତାର ଯେନ୍ତା କଷା ଅଂଶ ନାଇଁ ଥିସି, ବ୍ଲାକ୍ ବ୍ଲାକ୍ ଦେଖାଯାଏସି, ତ ସେଟା ଯିବା ଲାଗି। ଆଉ ଏବେ ମୁଇଁ ଏଇଟା ମିକ୍ସଚର୍ ଗ୍ରାଇଣ୍ଡର ନେ ପିସବି, ତ ସେଥିଲାଗି ଗ୍ରାଇଣ୍ଡର ନେ ଡାଇରେକ୍ଟଲି ପକେଇ ଦଉଛେ କହ ତ। ଆଉ ଏଇ ଖରା ଦିନ ତ ଆମ୍ ଚଟନି, ଆମ୍ବ ଖଟା ଏଇଟା ମାନେ ଏକା ଭଲ ଲାଗ୍ସି କହ ତ। ଖରା ଦିନ ପଖାଲ ନେ ବେଶୀ ଟେଷ୍ଟ ଲାଗ୍ସି, ଅଲଗା ଜିନିଷ୍ ଭାତ ମାନେ ପସନ୍ଦ ନାଇଁ ଲାଗେ। ତ ଏବେ ଦେଖୁନ୍, ଆମ୍ ପକେଇଲା ପରେ ସେନେ ଧନିଆ ପତ୍ର ଟିକେ ପକେଇଦେଲି। ଫ୍ରେଶ୍ ଧନିଆ ପତ୍ର ପକାବେ, ବହୁତ ଟେଷ୍ଟି ଲାଗ୍ସି।
ଆଉ ଛୋଟ ଛୋଟ ଅଦା ଦୁଇ ତିନି ଖଣ୍ଡ ପକେଇଦେଲି, ଆଉ କଞ୍ଚା ଲଙ୍କା ଗୋଟେ ପକେଇଦେଲି, ରସୁଣ ଦୁଇ ତିନି କୋଲା ପକେଇ ଦେଇଛେ କହ ତ। ମାନେ ସବୁଥିରେ ରାଗ ବାଲାନ୍ସ ହେବା ଯେନ୍ତା, ରସୁଣ ରାଗ, ଅଦା ରାଗ ଆଉ କଞ୍ଚା ଲଙ୍କା ରାଗ ହେନ୍ତା ପକେଇବେ। ଆଉ ଏବେ ଲୁଣ ପକେଇ ଦଉଛେ 1-1.5 ଚାମଚ, ମାନେ କ୍ୱାଣ୍ଟିଟି ଦେଖିକିନା ଆପଣମାନେ ପକେଇବେ। ଆଉ ମୋତେ ମିଠାର ଆମ୍ ଚଟନି ପସନ୍ଦ, ଆଉ ଆମ୍ ଖଟା ହେଲେ ବି ମିଠାର ପସନ୍ଦ, ତ ସେଥିଲାଗି ମୁଇଁ ଏନେ 3 ଚାମଚ ଚିନି ପକେଇ ଦେଇଛେ। ଯାହାକେ ଯେ ଟିକେ କମ୍ ଖଟା ଥିବେ ସେ କମ୍ ଖଟା ପକାବେ। ଆଉ
ତ ଫ୍ରେଣ୍ଡସ୍, ଦେଖନ୍, ରେଡି ହେଇଗଲା ଚଟନି। ମାନେ କାହା କାହାକେ ଆମର ଚଟନି ଭଲ ଲାଗ୍ସି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକିନା କହିବେ ଯେ କାହା କାହାକେ ଆମର ଚଟନି, ଟେଷ୍ଟି ଟେଷ୍ଟି ଚଟନି ଭଲ ଲାଗ୍ସି। ଦେଖନ୍, ବହୁତ ବଢ଼ିଆ ଲାଗ୍ସି, ମୋତେ ତ ବହୁତ ବଢ଼ିଆ ଲାଗ୍ସି। ଆହା, ପଖାଳ, ଗରମ ପଖାଳ, ତାର ସାଙ୍ଗେ ହେଇଛେ କଲରା ଆଳୁର ଚିପ୍ସ, ତାର ସାଙ୍ଗେ ହେଇଛେ କୁନ୍ଦ୍ରୁ ଆଳୁ ଭଜା, ତାର ସାଙ୍ଗେ ପଖାଳ ଗରମଟା। ତ ଏବେ ମୋର ରନ୍ଧା ରନ୍ଧି ସରିଲା। ବାକି ଏବେ ଯେନ୍ ଦେବୀ ମାନେ ଆସିବେ କି ଘଣ୍ଟ ଆସିବେ, ତ ସେଥିର୍ଲାଗି ମାନେ ପୂଜା ସାମାନ ମୋତେ ରେଡ଼ି କରିବାର ଅଛି। ତ ଚାଲୁନ୍, କାଣା କାଣା ମୁଇଁ ପୂଜା ସାମାନ ରେଡ଼ି କରିଛେ ଦେଖ। ପୂଜା ସାମାନ ମାନେ ସବୁ ରେଡ଼ି କରୁଥିଲି। ଆମର ଇନେ ମାନେ ଭବାନୀପାଟଣାରେ ଆଜି ହଉଛେ ଚୈତ୍ରା, ଯେନ୍ଟାକି ଚୈତ୍ର ମାସର ଲାଷ୍ଟ ମଙ୍ଗଳବାରରେ ହେସି ଆମର ଇ ଭବାନୀପାଟଣାରେ। ବାକି ଗାଁ ମାନକେ କି ଆମର ଗାଁ ମାନକେ ଗଲା ମଙ୍ଗଳବାର ହେଇସାରିଲା ନା, ବାକି ଇନେ ଲାଷ୍ଟ ମଙ୍ଗଳବାରରେ ହେସି ଭବାନୀପାଟଣାରେ। ତ ଆଜି ଯେହେତୁ ଚୈତ୍ରା, ତ ଏଇନେ ଚୈତ୍ର ମାସରେ ମଙ୍ଗଳବାରରେ ଲାଷ୍ଟ ମଙ୍ଗଳବାର, ମାନେ 3 ନମ୍ବର ମଙ୍ଗଳବାରରୁ ଲାଷ୍ଟ ମଙ୍ଗଳବାର ଯାଏଁ ଦେବୀମାନେ ବୁଲସନ୍ ବାହାରେ। ତ ଆଜି ଲାଷ୍ଟ ମଙ୍ଗଳବାର, ତ ଆଜି ବହୁତ ସାରା ଦେବୀ ମାନେ ଆସିବେ, ଯେନ୍ଟାକି କି କହେସନ୍ ଘଣ୍ଟ ବୋଲିକିନା, ତ ଘଣ୍ଟ ଆସିବେ। ତ ସେଥିଲାଗି ଆମେ ପୂଜା ସାମଗ୍ରୀ ସବୁ ରେଡ଼ି କରୁଛୁ, ଏଇଟା ମୋର୍ ମା ଆଉ ମୁଇଁ କିନା। ଆଉ ଏଇଟା ସବୁ କିଛି ମୁଇଁ ରେଡ଼ି କରିଥିଲି ନା କହ ତ, ବାକି ଥିଲା ମେନ୍ ଜିନିଷ ଯେନ୍ଟାକି ଲାଲ ମନ୍ଦାର, ଯେନ୍ଟାକି ସାହୁ ବାବୁ ମାନେ ଛାତ ଉପରୁ ଜଣଙ୍କର ଅଛେ ନା ମନ୍ଦାର ଗଛ, ତ ସେନୁ ତୁଲି ହେସି। ତ ଛାତ ଉପରକେ ଯାଇକିନା ଏଇଟା ତୁଲୁଛନ୍ ଏତେ, ତ ଏଇଟା ଖରାନେ ତୁଲୁଛନ୍। ଦେଖୁନ୍, ଏଇଟା ସବୁ ଯୋଗାଡ଼ କରାହେଇଛେ, ଯେନେ ଅଛି କି ଉଖୁଡ଼ା, ତାପରେ ଚାଉଳ, ଧୂପକାଠି, ତାପରେ ଆଉ ଚାଉଳ ସାଙ୍ଗେ ଦକ୍ଷିଣା ବି, ହଁ, ତାପରେ ଉଖୁଡ଼ା, ତାପରେ ଧୂପକାଠି, ନଡ଼ିଆ, କଦଳୀ, ଦୀପ, ତାପରେ ଫୁଲ ଆଉ ମନ୍ଦାର ଫୁଲ, ଲାଲ ମନ୍ଦାର, ତାର ସାଙ୍ଗେ ଅଛି ହଳଦୀ, ଚନ୍ଦନ ଆଉ ସିନ୍ଦୁର, ତିନିଟା ଜିନିଷ ଅଛି। ଆଉ ତାର ସଙ୍ଗେ ନା ଆଉ ଗୋଟେ ପଣା ପାଣି ଯେନ୍ଟା କହେସନ୍, ତ ଗୁଡ଼, ହଳଦୀ ଆଉ ଏଇଟା ସବୁ ମିଶିକିନା ବନାଇଥିସି ପଣା ପାଣି, ତ ସେଟା ଅଛେ। ଆଉ ଏବେ ବାକି ହେଲା ପିଢ଼ା ଧୋଇକିନା ରେଡ଼ି କରବାଟା। ପିଢ଼ା ଗୋଟେ ତଲେ ଅଛି।
ହଁ।
ହେଟା ଦେଲି ନା, କଏନ୍ ନି ନା ଟଙ୍କା। ତ ଏବେ ପିଢ଼ା ଗୋଟେ ଧୋଇ ଦେସି ପହଲା, ତାପରେ ଝୁଟି ଗୋଟେ ଲେଖି ଦେଇକିନା ତାପରେ ସେନେ ପୂଜା କରାଯିବା। ଏଇ ପିଢ଼ା ଟିକେ ଧୋଇଦେ। ବେଶୀ ଡେରି ହେସି, ଆଜ ଲାଷ୍ଟ ଦିନ ତ, ଚୈତ୍ର ଦିନ ତ ସେଥିଲାଗି ବେଶୀ ଡେରି ହେସି। ବାସ୍ ଝୁଟି ଫୁଟି ଲେଖି ଦେଇକିନା ତଲ ଧୋଇ ଦେଇକିନା ତାପରେ କର୍ମା। ବାର୍ତ୍ତା। ହେଟା ସେ ମଙ୍ଗଳା ମନ୍ଦିର ନେ ପୂଜା କରୁଛନ୍। ମଙ୍ଗଳା ମନ୍ଦିର ନେ ପୂଜା କରୁଛନ୍। ଆଜି ଚୈତ୍ରା ତ ସମସ୍ତେ ପୂଜା କରୁଛନ୍ ନି, ତ ବେଶୀ ଡେରି ହେବା ନା ଚୈତ୍ରା ଦିନ। ତ ଘଣ୍ଟ ଆସିଲେ ଆପଣମାନଙ୍କୁ ଦେଖାବି ହେଲା। ତ ଫ୍ରେଣ୍ଡସ୍, ଇଟା ନା ଘଣ୍ଟ ମାନେ ପୂଜା କରବା ଲାଗି ମୁଇଁ ପୁରା ମାନେ ରେଡ଼ି କରିକିନା ଏଟା ବସିଛେ। ଦେଖୁନ୍, ସବୁ ଜିନିଷ ପୁରା ରେଡ଼ି ହେଇଛେ। ଆଉ ପୁରା ରାସ୍ତା ସାରା ସବୁଆଡ଼େ ବୁଲସନ୍ କି ନି, ତ ସେଟା ମାନେ ବାଜା ଶୁଭୁଛେ, ତ ସବୁ ରେଡ଼ି କରିକିନା ମୁଇଁ ରଖିକିନା ଆସିଛେ ଖାଲି। ବାକି ଯେନ୍ ଆମର୍ ଗଲି ନାଇଁ ମାନେ ସେନେ ବି ପୂଜା କରୁଛନ୍, ଦେଖୁନ୍ ସେ ସାଇଡ଼୍ରେ। ତ ସେନେ ପୂଜା କରସନ୍, ସେନେ ପୂଜା କଲା ବେଲକେ ମୁଇଁ ଦୀପ ପହଲା ଜଲେଇଦେମି, ତାପରେ ସେମାନେ ଆସିଲେ ହିଁ ପୂଜା କରସନ୍ କହ ତ। ଏବେ ଗୋଟେ ଘଣ୍ଟ ଆସସନ୍, ଆଉ ଟିକେ 10-15 ମିନିଟ୍ ଛାଡ଼ିକରି ଫିର୍ ସେ ଆଉ ଗୋଟେ ଘଣ୍ଟ ଆସିବେ, ଯେନ୍ ଘଣ୍ଟ ନାଇଁ କି ମାନେ ତିନିଟା ଦେବୀ ଆସିବେ। ସେନେ ଆସିବେ ମଙ୍ଗଳା, ଦୁର୍ଗା ଆଉ ଠାକୁରାଣୀ, ଏ ତିନିଟା ଦେବୀ ଆସିବେ ସେନେ, ମାନେ ତିନିଟା ଘଣ୍ଟ ଆସସନ୍ ସେଟା ଏକା ସାଙ୍ଗେ, ଆଉ ଏଇଟା ଏକ୍ସଟ୍ରା ଗୋଟେ ଘଣ୍ଟ। ତ ପହଲା ଇ ଘଣ୍ଟ ଆସସନ୍, ତ ମୁଇଁ ଦୀପ ଫିପ୍ ଜଲାଇ ଦେସି, ତାରପରେ କଥା ହେମା। ଦେଖୁନ୍, ତାଙ୍କ ଘରେ ବି ଦୀପ ମାନେ ଜଲା ଜୁଲି କରୁଛନ୍ ନା କହ ତ। ଆଉ ଆମର ଏଇ ସାଇଡ଼୍ ନେ ବି।
ତ ଫ୍ରେଣ୍ଡସ୍, ଏବେ ନା ଆଉ ଗୋଟେ ଘଣ୍ଟ ଆସବେ, ତ ସେଥିର୍ଲାଗି ନା ମୁଇଁ ଏଇଟା ସବୁ ଆଗ ଯେନ୍ ପୂଜା କରାହେଇଥିଲା ତ ସବୁ ଧୋଇ ଧୁଆ ଦେଲି। ତାରପରେ ଫିର୍ ସେ ତିନିଟା ବୋଲେ ତିନିଟା ଘଣ୍ଟ ଆସବା କି ନାଇଁ ଏକା ସାଙ୍ଗେ, ତ ସେଥିଲାଗି ତିନିଟା ଝୁଟି ପକା ହେଇଛେ, ତିନିଟା ଦେବୀ ଆସବେ ତ ସେଥିଲାଗି। ଆଉ ପିଢ଼ା ସବୁ ଧୋଇକିନା ପୁରା ସବୁ ନୂଆ କିନା ସବୁ ଧୋଇକିନା ସବୁ କରାହେବା। ଦୀପ ଫିପ ଥାଳି ସବୁ ଯାହା ବି ଅଛି ସବୁ ଧୋଇକିନା ନୂଆ କିନା ସବୁ ଫିର୍ ସେ ରେଡ଼ି କଲି ନା ମୁଇଁ।
ଏ ଚିହ୍ନ।
ତ ଦେଖିଲେ କେନ୍ତା ନା ଘଣ୍ଟ ପୂଜା କରାଯାଇସି। ତ ଏଇଟା ସବୁ ମାନେ ଘଣ୍ଟ କଲା ପରେ ଦେଖୁନ୍, ଏଇଟା ମାନେ ସେ ଆଣ୍ଟି ଘର ପୂଜା କଲା। ଆଉ ଭୋଗ ନିଅ ନମିତା, ଭୋଗ ନିଅ। ଆଇନ ଭୋଗ ଫୋଗ କିଛି ବି ନାଇଁ ନି ନା, କିଛି ବି ନାଇଁ ନି, ନାଇଁ ନାଇଁ। ହଁ, ହଇ ଏମାନେ ନା ଭୋଗ ନାଇଁ ନି ନା। ସେ ଠିକ୍ ଆସଲା ବେଲକେ ଦୀପ ନାଇଁ ଜଲେ, ପବନକେ ପୁରା ଇଏ ହେଇଯାଉଥିସି, ପୁରା ଟେନସନ୍ ଲାଗିଯାଉସି। ଗରମ ଲାଗୁଛି।
ବେଟି ନେଇ ହାଲକା ବେଟି ନେଇ।
ଏଟା କୁଟକୁଟା ହେଇଗଲା କିନ୍ତୁ ଚୁପି ଦେଲା କି। ଅବଶ୍ୟ ବି ସନ୍ଧ୍ୟାରେ ଯିମା ମାଣିକେଶ୍ୱରୀ ମନ୍ଦିର, ଯେହେତୁ ଆଜି ମାନେ ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର। ଦେଖାମି ଆପଣମାନକେ, ମୋର୍ ଭିଡ଼ିଓରେ ବନେଇ ରହନ୍, ବିନା ସ୍କିପ୍ କରି ମୋର୍ ଭିଡ଼ିଓକେ ପୁରା ସବୁ ୱାଚ୍ କରନ୍ ହେଲା। ମା ମାଣିକେଶ୍ୱରୀଙ୍କର ମନ୍ଦିର ଭିତରେ ତ ଆଲାଉ ନି ନା କ୍ୟାମେରା, ବାକି ଯେତ୍କି ବି ବାହାରେ ଯାହା କିଛି ଦେଖେଇ ପାରମି ସେଟା ଦେଖାମି ହେଲା। ଟିକେ ପୁରା ଆସୁଛେ। ଚୁମନ ମା।
ଏଟା ଅନ୍ଧାର ହବା ସାଇଡ୍
ନାଇଁ, ମୋର୍ ଫୋନ୍ ନାଇଁ ଆସେ ନା। ମନ୍ଦିରରେ କିଛି ନାହିଁ, ଦେଖ ବଢ଼ିଆ ହେଇଛି। ଯେତେ ବିହା କେସେଟ୍ ମନତି ବି ତ ବାହାରେ କରସନ୍। ଚାର୍ ପାଳି ଯାକେ ଆସିଲ। ତ ଏବେ ଦେଖୁନ୍ ଫ୍ରେଣ୍ଡସ୍, ଆସିକିନା ଆମେ ପହଞ୍ଚି ଯାଇଛୁ ମାଣିକେଶ୍ୱରୀ ମନ୍ଦିରରେ। ମାନେ ଯେତେବେଳେ ଆସିଲ ନା ତ ବହୁତ ବହୁତ ଭିଡ଼ ଥିଲା। ଦେଖୁନ୍, ମାଙ୍କର ମନ୍ଦିର ନେ ଆମେ ଆସିକିନା ପହଞ୍ଚି ଯାଇଛୁ। ଆଉ ଆମେ ଯେତେବେଳେ ଆସିଲୁ ନା ବହୁତ ବହୁତ ଏତେ ଭିଡ଼ ଥିଲା ଯେ ନା କହନା। ମୁଇଁ ବିଲକୁଲ ବି ମାନେ ଭିତରକୁ କ୍ୟାମେରା ଆଲାଉ ବି ନାଇଁ ସେ, ଖାଲି ଏଇଟା ମନ୍ଦିର ବାହାରେ ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦେଇଛେ ଦେଖୁନ୍ ତ। ଆଉ ଯେତେବେଳେ ଆସିଲୁ ତ ବହୁତ ବହୁତ ଭିଡ଼ ଥିଲା, ତ ସେଥିଲାଗି ମୁଇଁ କିଛି ବି ଭିଡ଼ିଓ ନାଇଁ ବନେଇନା। ଆଉ ବାହାରିକିନା ଆସିଲା ବେଳକୁ ପୁରା ହଡ଼ବଡ଼ିରେ ଆସିଲୁ, ତ ସେଥିଲାଗି କିଛି ବି ଭିଡ଼ିଓ ନାଇଁ ବନେଇନା। ତ ମାଙ୍କ ଆଳତି ହେଲା ପୁରା ଅଧା ଘଣ୍ଟା, ଆଉ ବହୁତ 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 ଭିଡ଼ ଥିଲା। ଆମେ ସମସ୍ତେ ମିଶିକିନା ଏବେ ଆସିକିନା ଦର୍ଶନ କଲୁ। ତ ଏବେ ଯାଉଛୁ, ଚାଲ ଯିମା। ଯେନ୍ ସମସ୍ତେ ଆସିଛନ୍ତି। ଓହୋ, ଏବେ ଯିମା ଆଉ ଘରକୁ ଆଉ।
ପଳେଇ ଆସ୍ନୁ। ଆଉ ଏତେ ଭିଡ଼, ଏତେ ଭିଡ଼ ଥିଲେ ନା କହନା। ଆଉ ଆଜି ଚୈତ୍ର ମାସର ଯେହେତୁ ମାନେ ଲାଷ୍ଟ ମଙ୍ଗଳବାର, ତ ସମସ୍ତେ ମା ମାଣିକେଶ୍ୱରୀଙ୍କର ମନ୍ଦିର ଯାଏସନ୍। ତ ଆଜିର ବ୍ଲଗ୍ ଆପଣଙ୍କୁ ନିହାତି ନିହାତି ଭାବରେ ଭଲ ଲାଗିଥିବା। ଆଉ ଭଲ ଲାଗିଛି ଯଦି ପ୍ଲିଜ୍ ପ୍ଲିଜ୍ ନାଇଁ ଭୁଲିକିନା ପ୍ଲିଜ୍ ମୋର୍ ଭିଡ଼ିଓରେ ଗୋଟେ ଲାଇକ୍ ନିହାତି କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓକେ ଟିକେ ସେୟାର ବି କରିଦେବେ, ଯାହାଦ୍ୱାରା କି ମୋତେ ବି କିଛି ମାନେ ଟିକେ ଟିକେ ହେଲ୍ପ ମିଳିଯିବା। ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରବାର ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଠିକ୍ ଅଛି, ଦେଖା ଆମେ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।